ପାରା ବ୍ୟାଡମିଣ୍ଟନରେ ଚମକିଲେ ଅନ୍ତର୍ଜାତୀୟ ଖେଳାଳି ବିଭାସିନ୍ଧୁ ବାରିକ। ନିକଟରେ ଉତ୍ତରପ୍ରଦେଶ ଲକ୍ଷ୍ନୌଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 19 ବର୍ଷ କମ୍ ବର୍ଗ ଓ ଯୁବ କ୍ୟାଟେଗୋରୀରେ ଗୋଲ୍ଡ, ସିଲଭର ଏବଂ ବ୍ରୋଞ୍ଜ ମେଡାଲ ହାସଲ କରି ଢେଙ୍କାନାଳ ତଥା ରାଜ୍ୟ ପାଇଁ ଗୌରବ ହାସଲ କରିଛନ୍ତି 17 ବର୍ଷୀୟ ବିଭାସିନ୍ଧୁ ବାରିକ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ବିଭାସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପୁଲିସ ପ୍ରଶାସନ ପକ୍ଷରୁ ଏସ୍ପି ଅଭିନବ ସୋନକର ବିଭାସିନ୍ଧୁଙ୍କ ସ୍ୱାଗତ ସମ୍ବର୍ଦ୍ଧିତ କରି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ହେଲେ ମଧ୍ୟ ସେ ସକ୍ଷମ। ଆମେ କହୁଛୁ ବିଭାସିନ୍ଧୁ ବାରିକ, ଜଣେ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ପ୍ଲେୟରଙ୍କ କଥା କହୁଛୁ। ଢେଙ୍କାନାଳ ରାମେଶ୍ୱରପୁରରେ ତାଙ୍କ ଘର। ଆମ ପାଖରେ ଅଛନ୍ତି ଏବଂ ନିକଟରେ ସେ ତାଙ୍କର ବିଭିନ୍ନ ପ୍ରକାର ଆଚିଭମେଣ୍ଟ ପାଇଛନ୍ତି, ଗୋଲ୍ଡ ମେଡ଼ାଲ ଏବଂ ସିଲଭର ମେଡ଼ାଲ, ଏବଂ ବିଭିନ୍ନ ସ୍ତରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଭୂମିକା ରହିଛି ଏବଂ ଗର୍ବ ଗୌରବ ଆଣିଛନ୍ତି ଢେଙ୍କାନାଳ ପାଇଁ। ଆମେ ସିଧାସଳଖ ଅଛନ୍ତି ଆମ ପାଖରେ ବିଭାସିନ୍ଧୁ ବାରିକ ରହିଛନ୍ତି, ଇଣ୍ଟରନ୍ୟାସନାଲ ପାରା ବ୍ୟାଡମିଣ୍ଟନ ପ୍ଲେୟର ରହିଛନ୍ତି। ଆମେ ସାଙ୍ଗସାଥିରେ ଆଲୋଚନା କରିବା ତାଙ୍କର ଇନ୍ସପାୟାର କେଉଁଠୁ ଆସିଲା। ଏବଂ ଆଚ୍ଛା, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ଆମେ ନ୍ୟୁଜ୍ ସେଭେନ ପକ୍ଷରୁ ସ୍ୱାଗତ କରୁଛୁ ଆପଣଙ୍କୁ।
ଆଜ୍ଞା।
ତ ଆପଣ ଜଣେ ପାରା ବ୍ୟାଡମିଣ୍ଟନ ପ୍ଲେୟର।
ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ ସମସ୍ୟା ରହିଛି, ପ୍ରୋବ୍ଲେମ୍ କ'ଣ ରହିଛି?
ନମସ୍କାର, ମୋ ନାଁ ବିଭାସିନ୍ଧୁ ବାରିକ, ଇଣ୍ଟରନ୍ୟାସନାଲ୍ ପାରା ବ୍ୟାଡମିଣ୍ଟନ ଆଥଲେଟ୍। ଆଉ ମୋର ସେରିବ୍ରାଲ୍ ପାଲସି 9 ଇୟର୍ସ ପରେ ମୋର ଏଇ ଯେଉଁ ପ୍ରୋବ୍ଲେମଟା ହେଲା। ମୁଁ ଆଗରୁ ନହେଲେ ପୁରା ଯେମିତି ସମସ୍ତେ ନର୍ମାଲ୍ ଜେନେରାଲ୍ ପୁରା ଏମିତି ଥିଲି। ତାପରେ ମୁଁ ଡିଜାବିଲିଟି ହେଇଗଲି 9 ବର୍ଷ ପରେ ସେରିବ୍ରାଲ୍ ପାଲସିରୁ।
ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ ଯାଇଛ, କେଉଁ କେଉଁ ଜାଗାକୁ ଯାଇଛ ଖେଳିବାକୁ ଆଉ କ'ଣ କ'ଣ କେମିତି ଆପଣ ସଫଳ ହୋଇଛନ୍ତି?
ମୁଁ ଦୁଇଥର ଉଗାଣ୍ଡା ଯାଇଛି, ତାପରେ ଇଣ୍ଡୋନେସିଆ ଯାଇଛି, ଆଉ ତା ପେରୁ ଯାଇଛି। ଆଉ ସେଇଠି ପାଇଛି, ଆମର ଯେଉଁ ଉଗାଣ୍ଡାରେ ବ୍ରୋଞ୍ଜ ପାଇଛି। ଆଉ ଏବେ ଯିବାର ଅଛି, ଚାଇନା ଯିବାର ଅଛି। କାଲି ରାତିରେ ତ ଫେରିଲି, ଆଉ କାଲି ବି ଯାଉଛି 12:45 ମୋର।
ତାରିଖରୁ ହେବ ଚାଇନାରେ, ଆଉ କ'ଣ ଅଛି ଚାଇନାରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ କ'ଣ ରହିଛି?
ସେଇଟା ଚାଇନା ଇଣ୍ଟରନ୍ୟାସନାଲ୍ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2025। ସେଇଠି 16 ସେପ୍ଟେମ୍ବର ଟୁ 21 ସେପ୍ଟେମ୍ବର ଅଛି, ସେଇଠି ଟୁର୍ଣ୍ଣାମେଣ୍ଟ ଅଛି। ମୁଁ ଯାଉଛି ପାର୍ଟିସିପେଟ୍ କରିବା ପାଇଁ, କାଲିଠୁ ବାହାରୁଛି।
ନିଶ୍ଚିତ ଭାବରେ ଆପଣ ଚାଇନା ଯାଉଛନ୍ତି, ଆମର ମଧ୍ୟ ଶୁଭେଚ୍ଛା ରହୁଛି। ଆଚ୍ଛା, ଆପଣଙ୍କ ଲକ୍ଷ୍ୟ କ'ଣ ରହୁଛି ଆଗକୁ?
ମୋ ଲକ୍ଷ୍ୟ ଅଛି ମୋର ଭଗବାନ ଦୟାରୁ ଡିସେମ୍ବରରେ ଯେଉଁ ୟୁଥ୍ ଏସିଆନ୍ ଅଛି ସେଇଠି ଦୁବାଇରେ, ସେଇଟାରେ ମୋର ସିଲେକ୍ସନ୍ ଟିକେ ହେଇଯାଉ, ଭଗବାନଙ୍କୁ ଏତିକି ଡାକୁଛି। ଆଉ ମୁଁ ଆଗକୁ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବି ଆଉ ଅଲିମ୍ପିକ୍ ଖେଳିବି, ମୋର ଏତିକି ଲକ୍ଷ୍ୟ ଅଛି, ପାରା ଅଲିମ୍ପିକ୍ ଖେଳିବି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଯେଉଁ ମଳୟ ସାର୍ ଅଛନ୍ତି, ଢେଙ୍କାନାଳ ବ୍ୟାଡମିଣ୍ଟନ ଏକାଡେମୀର କୋଚ୍ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆମ ଦାସ ସାର୍ଙ୍କୁ ଦେବି, ଆଉ ମୋର ଯିଏ ଆଇଡ଼ଲ୍ ପ୍ରମୋଦ ଭଗତ ସାର୍, ତାଙ୍କୁ ଆଗ ଦେବି। ତାପରେ ମୋ ପ୍ୟାରେଣ୍ଟସ୍ ଦେବି ମୁଁ, ଯେଉଁଟାକି ପ୍ୟାରେଣ୍ଟସ୍ ସପୋର୍ଟ ନଥିଲେ ପ୍ଲେୟାର ଟିକେ ଗ୍ରୋ କରିପାରେନି କହିବାକୁ ଗଲେ। ଆଉ ଆମର ଯେତେ ବି ମେମ୍ବର୍ସ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ପବ୍ଲିକ୍ ସପୋର୍ଟ ବି ମୋର ଭଲ ଅଛି ଏବେ।
କିଛି ବି ନର୍ମାଲ ପିଲାଙ୍କ ସାଥିରେ ଖେଳିଛ ମୋତେ ଲାଗୁଛି।
ହଁ, ମୁଁ ଡିଷ୍ଟ୍ରିକ୍ଟରେ ବି ରନର୍ସ ଅପ୍ ହେଇଛି, ତାଙ୍କ ସହିତ କମ୍ପିଟ୍ କରିନା। ଏବେ ବି ନର୍ମାଲ ରନର୍ସ ହିଁ ଟ୍ରେନିଂ କରେ, ଆଉ ସେଇଟା ମୋତେ ବହୁତ ଖୁସି ଲାଗେ କି ମୁଁ ନର୍ମାଲ ରନର୍ସ ସହିତ ବି କମ୍ଫର୍ଟେବଲି ଖେଳିପାରେ।
ନାଇଁ, ଆମର ମଧ୍ୟ ଶୁଭେଚ୍ଛା ରହିବ ତୁମ ପ୍ରତି ଏବଂ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଜଣେ ସଫଳ ପାରା ବ୍ୟାଡମିଣ୍ଟନ ଖେଳାଳି ଭାବେ ସଫଳତା ହାସଲ କର, ଦେଶ, ରାଜ୍ୟ ଏବଂ ଆମ ଢେଙ୍କାନାଳ ପାଇଁ ଗୌରବ ଆଣ। ଆମର ମଧ୍ୟ ସଫଳତା ରହିବ ବିଭାସିନ୍ଧୁଙ୍କ ପ୍ରତି। ଆମେ ଆଶା କରିବୁ ନିଶ୍ଚିତ ଭାବରେ ତାଙ୍କ ସଫଳତା ଆଣୁ ଏବଂ ଏଇ ବିଭାସିନ୍ଧୁ ହିଁ ଅନ୍ୟ ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମ, ତାଙ୍କ ପାଇଁ ପ୍ରେରଣାର ଉତ୍ସ ରୁହନ୍ତୁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶ ବେହେରାଙ୍କ ସହ ପ୍ରତାପ ରାଳ, ନ୍ୟୁଜ୍ ସେଭେନ୍।